୨୦୨୪କୁ ନେଇ ରାଜନୈତିକ ପାଣିପାଗ ଏବେଠୁ ସରଗରମ। ଲଢେଇ ପାଇଁ ବିଜେପିର ଆଗୁଆ ପାଗ ଭିଡ଼ା। ଜାତୀୟ କାର୍ଯ୍ୟକାରିଣୀରେ ମୋଦି ଦେଇଥିବା ଦୁଇସୂତ୍ରୀ ମନ୍ତ୍ର ନେଇ ରାଜ୍ୟ କାର୍ଯ୍ୟକାରିଣୀରେ ବଡ଼ ନିଷ୍ପତ୍ତି ହୋଇଛି। ଓଡ଼ିଶାରେ ସରକାର ଗଠନ ଏବଂ ଅଧିକ ଲୋକସଭା ସିଟ୍ ହାତେଇବା ପାଇଁ ଲକ୍ଷ୍ୟ ରଖିଛି ପଦ୍ମ କ୍ୟାମ୍ପ। ଓଡ଼ିଶା ସରକାର ବିରୋଧରେ ରାଜନୈତିକ ଲଢେଇ କରିବ ଦଳ। ଆବାସ ଯୋଜନା, ମାଗଣା ଚାଉଳ ପ୍ରସଙ୍ଗରେ ରାଜ୍ୟ ସରକାର କରିଥିବା ଚଞ୍ଚକତା ବିଷୟରେ ଘରକୁ ଘର ଯାଇ ଲୋକଙ୍କୁ ବୁଝାଇବ ଭାରତୀୟ ଜନତା ପାର୍ଟି। ୨୦୨୪ରେ ଓଡ଼ିଶାରେ ଆର୍‌ପାର ଲଢେଇ। ସରକାର ଗଠନ ପାଇଁ ବିଜେପିର ଟାର୍ଗେଟ। ଅଧିକ ଏମ୍ପି ସିଟ୍ ମଧ୍ୟ ହାତେଇବା ଲକ୍ଷ୍ୟ।
ବିଜେପିର ଟାର୍ଗେଟ ଫିକ୍ସ। ୨୪ରେ ଓଡ଼ିଶା ଦଖଲ କରିବା ପାଇଁ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ରଣନୀତି ପ୍ରସ୍ତୁତ କରିଛନ୍ତି। ସେଥିପାଇଁ ଟପ୍ ଟୁ ବଟମ, ମଣ୍ଡଳ ସ୍ତରର ନେତାଙ୍କ ଠାରୁ ଆରମ୍ଭ କରି ରାଜ୍ୟସ୍ତରୀୟ ନେତାଙ୍କ ପର୍ଯ୍ୟନ୍ତ ବିଧାୟକ ଏବଂ ସାଂସଦଙ୍କୁ ଦେଇଛନ୍ତି ବଂଶଲ ଗୁରୁମନ୍ତ୍ର, ୨୪ରେ ଆରପାର ଲଢେଇ।
ଆସିଲାଣି ନିର୍ବାଚନୀ ବେଳ, ଆଉ ହାତରେ କମ୍ ସମୟ। ତେଣୁ ପାଗ ଭିଡ଼ା ଆରମ୍ଭ କରିଛି ବିଜେପି। ରାଜ୍ୟ କାର୍ଯ୍ୟକାରିଣୀରେ ବରିଷ୍ଠଙ୍କୁ ଦିଆଯାଇଛି ଗୁରୁମନ୍ତ୍ର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଥିବା ଦୁଇସୂତ୍ରୀ ମନ୍ତ୍ର ନେଇ କାର୍ଯ୍ୟକାରିଣୀରେ ହୋଇଛି ବଡ଼ ନିଷ୍ପତ୍ତି। ତୃଣମୂଳ ସ୍ତରରୁ ଦଳର ସଂଗଠନକୁ ମଜବୁତ କରାଯିବ। ବୁଥକୁ ୩ ମାସ ଭିତରେ ସକ୍ରିୟ କରିବ ଦଳ। ସେଥିପାଇଁ ମଣ୍ଡଳୱାରୀ ନେତାଙ୍କୁ ଦିଆଯାଇଛି ଦାୟିତ୍ୱ। କେନ୍ଦ୍ରୀୟ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବେ ନେତା। କେନ୍ଦ୍ରୀୟ ଯୋଜନାକୁ ରାଜ୍ୟ ସରକାର ହାଇଜାକ୍ କରି ନେଉଥିବା କଥା ଲୋକଙ୍କୁ କହିବ ବିଜେପି। ଓଡ଼ିଶା ସରକାର ବିରୋଧରେ ରାଜନୈତିକ ଲଢେଇ କରିବ ଦଳ। ଆବାସ ଯୋଜନା ଲାଗି ଆନ୍ଦୋଳନ ହେବ। ମାଗଣା ଚାଉଳ ପ୍ରସଙ୍ଗରେ ରାଜ୍ୟ ସରକାର କରିଥିବା ଚଞ୍ଚକତା ବିଷୟରେ ଲୋକଙ୍କୁ ଅବଗତ କରାଇବ ଦଳ। ଘରକୁ ଘର ଯାଇ ଲୋକଙ୍କୁ ବୁଝାଇବ ବିଜେପି। ସେହିଭଳି ଗାଁକୁ ଗାଁ ବିଜେପି ନେବ ଏସ୍ଏଚ୍ଜି ସତ। ଏସ୍ଏଚ୍ଜିଙ୍କୁ କେନ୍ଦ୍ର ଋଣ ପ୍ରଦାନ ସହିତ ସୁଧ ଛାଡ଼ କରୁଛି, କିନ୍ତୁ ବାହାବା ନେଉଛନ୍ତି ରାଜ୍ୟ ସରକାର। ମାଗଣା ଚାଉଳ ଏବଂ ଆବାସ ଭଳି କେନ୍ଦ୍ରୀୟ ଯୋଜନାର ହାଇଜେକ୍କୁ ପ୍ରସଙ୍ଗ କରାଯିବ। ମଣ୍ଡି ଅବ୍ୟବସ୍ଥା ଏବଂ ଚାଷୀ ସମସ୍ୟାକୁ ଗୁରୁତ୍ୱ ଦେବ ଦଳ। ରାଜନୀତିର ଅପରାଧୀକରଣକୁ ପର୍ଦ୍ଦାଫାଶ କରିବ ବିଜେପି। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ମହିଳା ଅସୁରକ୍ଷିତ ପ୍ରସଙ୍ଗ ନେଇ ରାଜରାସ୍ତାରେ ଲଢେଇ କରିବ ବିଜେପି।
ତୃଣମୂଳ ସ୍ତରର ସଂଗଠନକୁ କିଭଳି ସୁଦୃଢ଼ କରାଯିବ, ସେଥିପାଇଁ ଭାରତୀୟ ଜନତା ପାର୍ଟିର ଫୋକସରେ ଅଛି ବୁଥ। ଏବେ ଭାରତୀୟ ଜନତା ପାର୍ଟିର ସବୁ ନେତାମାନଙ୍କୁ କିଛି କିଛି ମଣ୍ଡଳର ଦାୟିତ୍ୱ ଦିଆଯାଇଛି ଏବଂ ମଣ୍ଡଳଠୁ ସେମାନେ ଯାଇକରି ବୁଥ ସ୍ତର ପର୍ଯ୍ୟନ୍ତ ପହଞ୍ଚିବେ। ଆଗାମୀ 3 ମାସ ଭିତରେ ଭାରତୀୟ ଜନତା ପାର୍ଟି ତାର ସମସ୍ତ ବୁଥରେ କାର୍ଯ୍ୟକର୍ତ୍ତାଙ୍କୁ ସକ୍ରିୟ କରିବ।
ରାଜ୍ୟ କାର୍ଯ୍ୟକାରିଣୀରେ 11ଟି ରାଜନୈତିକ ଚିଠା ପ୍ରସ୍ତାବ ଉପରେ ମୋହର ବାଜିଛି। ରାଜ୍ୟ ସରକାରଙ୍କୁ ପ୍ରକୃତରେ କିଏ ଚଳାଉଛି, ମୁଖ୍ୟମନ୍ତ୍ରୀ ଏନେଇ ସମ୍ପୂର୍ଣ୍ଣ ଭାବରେ ଅବଗତ ଅଛନ୍ତି ତ? ଏ ପ୍ରସଙ୍ଗ ରାଜ୍ୟ କାର୍ଯ୍ୟକାରିଣୀରେ ଉଠିଛି। ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ମନ୍ତ୍ର ଦେଇଥିଲେ। ବଂଶଲ ପ୍ରଥମେ ବିଧାୟକ ଏବଂ ସାଂସଦଙ୍କ ସହିତ ୱାନ୍ ଟୁ ୱାନ୍ କରିଥିଲେ। ନଡ୍ଡା ଦେଇଥିବା ଟାସ୍କ ଉପରେ ଫିଡବ୍ୟାକ୍ ନେଇଥିଲେ ସେ। ପରେ ଅନ୍ୟ ତୁଙ୍ଗ ନେତାଙ୍କ ସହିତ ଆଲୋଚନା କରିଥିଲେ ବଂଶଲ।
ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଲୋକଙ୍କ ପାଖକୁ ଯିବ ଏବଂ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାରଙ୍କର ଏଇ ଯେଉଁ ଶାସନ, ଯେଉଁ ଭ୍ରଷ୍ଟାଚାର ଏବଂ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପରିସ୍ଥିତିରେ ଅଛି, ତାହାକୁ ଲୋକଙ୍କ ପାଖକୁ ଯାଇକରି ନିଶ୍ଚିତ ଭାବରେ ମୁକାବିଲା କରିବ ଏବଂ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ଲଢ଼େଇ ଜାରି ରଖିବ।
୨୦୨୪କୁ ନେଇ ବିଜେପିର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। ମୋଦିଙ୍କ ଦୁଇସୂତ୍ରୀ ମନ୍ତ୍ରରେ ନିର୍ବାଚନୀ ମଇଦାନକୁ ଓହ୍ଲାଇବ ଦଳ। ମଣ୍ଡଳ ସ୍ତରରୁ ଆରମ୍ଭ ହେବ ଲଢେଇ। ଟାର୍ଗେଟ ଓଡ଼ିଶାରେ ସରକାର ଗଠନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହିତ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।